ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଓଡ଼ିଶାରେ ପହଞ୍ଚିବା ପରେ ସେ ବିଜେପିର ନେତା ଓ କର୍ମକର୍ତ୍ତାଙ୍କୁ ଭେଟିଥିଲେ। ସେମାନଙ୍କ ସହିତ କିଛି ସମୟ ଆଲୋଚନା ପରେ ରାଜଧାନୀ ଭୁବନେଶ୍ୱର ବୁଲିଥିଲେ। ବୟନିକା ଯାଇ ସେଠାରେ ସେ କିଛି ଲୁଗାପଟା କିଣିଛନ୍ତି। ଗୋଟିଏ ଶାଢ଼ୀ, 8 ମିଟର କପଡ଼ା ଓ 6 ଖଣ୍ଡ ଗାମୁଛା ସେ କିଣିଥିବା ସୂଚନା ମିଳିଛି। ତାଙ୍କର ଏହି ଗସ୍ତ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ସମେତ ବହୁ ନେତା ଉପସ୍ଥିତ ରହିଥିଲେ। ସାରା ଦେଶରେ ଏବେ ଲୋକାଲ ଫର ଭୋକାଲ ନାରା ଚାଲିଛି। ତେଣୁ କେନ୍ଦ୍ରମନ୍ତ୍ରୀ ଏହି ଜିନିଷ କିଣିଛନ୍ତି। ଓଡ଼ିଶା ବୁଣାକାରଙ୍କ ସୁନ୍ଦର କପଡ଼ା ଦେଖି ସେ ବେଶ୍ ଖୁସି ହୋଇଥିଲେ। ସ୍ୱଦେଶ ଜିନିଷର କିପରି ଚାହିଦା ବଢ଼ିବ ତାହା ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ସମସ୍ତେ ମଧ୍ୟ ସ୍ୱଦେଶ ଜିନିଷ ପ୍ରତି ରୁଚି ରଖିବା ଦରକାର ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
देखिए, पिछले कुछ वर्षों में हमने देखा है कि कैसे खादी और विलेज इंडस्ट्री को, हैंडीक्राफ्ट और हैंडलूम को प्रधानमंत्री नरेंद्र मोदी जी ने एक नई पहचान दिलाई है। देश के उन वीवर्स को जिनके काम को एक प्रोत्साहन मिलना चाहिए था, एक पहचान मिलनी चाहिए थी, वो काम देश के प्रधानमंत्री नरेंद्र मोदी जी ने किया। और ऐसे ही मैं उड़ीसा के भुवनेश्वर में हूँ, जहाँ पर वीवर्स के काम को दुनिया भर में पहुँचाने का काम हमारे लोकप्रिय नेता ने किया है। और हम भी यहाँ पर आए हैं क्योंकि प्रधानमंत्री जी का था कि बापू जी, महात्मा गांधी जी, उनके उस संकल्प को लेकर चलें कि जो हमारे वीवर्स हैं, जो हमारे हैंडीक्राफ्ट हैंडलूम में काम करने वाले भाई बहन हैं, उनके लिए ज़्यादा अवसर मिल पाएँ। इसीलिए हम सब ने खरीद करने का प्रयास किया है।
नहीं, से ଶାଢ଼ୀ ତ ଖଣ୍ଡେ ସିଲ୍କ ଶାଢ଼ୀ ନେଇଛନ୍ତି, ତା ସହିତ ତାଙ୍କର ଡ୍ରେସ୍ କପଡ଼ା ବି ନେଇଛନ୍ତି, 7-8 ମିଟର ପାଖାପାଖି ନେଇଛନ୍ତି, କପଡ଼ା ନେଇଛନ୍ତି। ତା ଛଡ଼ା ଗାମୁଛା ବି ନେଇଛନ୍ତି, 5-6 ଖଣ୍ଡ ଗାମୁଛା ବି ନେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ସେ ସବୁ ଜିନିଷ ଦେଖିଲେ, ଯେତିକି ଅଳ୍ପ ସମୟ ଭିତରେ ସେ ପ୍ରାୟ ସବୁ ପ୍ରଡ଼କ୍ଟ ଗୁଡ଼ା ଦେଖିଲେ। ସେ ଚାହୁଁଥିଲେ ମାନେ ଲୋକାଲ ଫର୍ ଭୋକାଲ ସେ ଯେଉଁ କାର୍ଯ୍ୟକ୍ରମରେ ବିଭିନ୍ନ ଡିଷ୍ଟ୍ରିକ୍ଟର କ'ଣ କ'ଣ ସବୁ ପ୍ରଡ଼କ୍ଟ, ସେ ସବୁ ଜିନିଷ ଦେଖିଲେ। ଅଳ୍ପ ସମୟ ଭିତରେ ସେ ବହୁତ ଜିନିଷ ଦେଖିଛନ୍ତି ଏବଂ ତା ଭିତରୁ ଏତିକି ଜିନିଷ ସେ ପସନ୍ଦ କରିକି ନେଇଛନ୍ତି।
କେତେ ଟଙ୍କାର କିଣିଲେ?
ସେ ଟୋଟାଲ କେତେ ଆମର ହେଇଛି 52,000ର ପରଚେଜ୍ କରିଛନ୍ତି।
କ'ଣ ତାରିଫ କଲେ ବୟନିକା ଉପରେ, କ'ଣ କହୁଛନ୍ତି?
ନା, ବହୁତ ଖୁସି ହେଲେ, ଏସବୁ ଜିନିଷ ଦେଖିକିରି ବହୁତ ଖୁସି ହେଲେ। କହିଲେ ମାନେ these are really magical pieces. ହଁ, ବହୁତ ଖୁସି ହେଲେ ଏବଂ ବୁଣାକାର ମାନେ ଏତେ ସୁନ୍ଦର ବୁଣି ପାରୁଛନ୍ତି ହାତରେ, ସେଇଟା ବି ଦେଖି ସେ ବହୁତ ଖୁସି ହେଲେ ଏବଂ ତାଙ୍କୁ ବହୁତ ଆପ୍ରିସିଏଟ୍ ବି କଲେ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।